ଘରେ, ଗାଁରେ ସମସ୍ତେ ଭାବିଥିଲେ ପୁଅ ଦିନେଶ ଭୁବନେଶ୍ୱର ଯାଇଛି ତାର ସ୍ୱପ୍ନ ସଜାଡ଼ିବାକୁ, ଭବିଷ୍ୟତ ଗଢ଼ିବାକୁ। ହେଲେ ସେ କିନ୍ନର ବେଶରେ ଭୁବନେଶ୍ୱରର ଅନ୍ଧାର ରାସ୍ତାରେ ଛିଡ଼ା ହୋଇଥିଲା, ସେହି କଥା କେହି ଜାଣୁନଥିଲେ। ଭୁବନେଶ୍ୱର ଆସି ଦିନେଶରୁ ଅଞ୍ଜଳି ବନିଯାଇଥିଲେ। ଲୁହ ପୋଛି ଅଞ୍ଜଳି ହୋଇଥିବା ମଣିଷଟାକୁ କିଏ ହତ୍ୟା କରିଦେଲା?
ନାଇଁ, ଆମେ ତ ଜାଣିନୁ ଏପର୍ଯ୍ୟନ୍ତ କି ଭାଇ।
ହତ୍ୟା ପରେ ପରିବାର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସିଏ ଆମର ପୁଅଟା କେମିତି କିନ୍ନର ହେଲା, ପୁଣି ତାକୁ କିଏ ହତ୍ୟା କରିଦେଲା?
ଯୋଗ ଶିକ୍ଷା କରିବା ପାଇଁ ଭୁବନେଶ୍ୱର ଯାଇଥିଲା, ସେତିକି ତା ବାବଦରେ ଆମେ ଜାଣିଛୁ।
ସୁସ୍ଥ ସବଳ ଦେଖାଯାଉଥିଲେ, ଶିକ୍ଷକ ଥିଲେ। ସମସ୍ତେ ଦିନେଶ ସାର୍, ଦିନେଶ ସାର୍ ଡାକୁଥିଲେ। ହାତ ଟେକି କିଏ ନମସ୍କାର କରୁଥିଲା ତ କିଏ କେଉଁଠି ଯୋଗ ଶିକ୍ଷା ପାଇଁ ସମ୍ମାନିତ କରୁଥିଲା। ଅନ୍ୟମାନଙ୍କୁ ଜୀବନ ବଞ୍ଚିବାର ବାଟ ଦେଖାଉଥିଲେ ଦିନେଶ ସାର୍। କିନ୍ତୁ ଭୁବନେଶ୍ୱର ଆସି ଭବିଷ୍ୟତ ଗଢ଼ିବାକୁ ଚାହୁଁଥିବା ଦିନେଶ ସାର୍ କାହିଁକି କିନ୍ନର ବେଶ ଧାରଣ କରିଥିଲେ, ପୁଣି ତାଙ୍କୁ କିଏ ହତ୍ୟା କରିଦେଲା? ସେଇ ବାଲି ଗଦାରେ ପଡ଼ିଛି ତାଙ୍କ ନକଲି ଚୁଟି ଆଉ ଜୋତା। ଦେଖିଲେ ଆଖିରୁ ଲୁହ ଗଡ଼ିଯାଉଛି ଆଉ ମୃତ ଅଞ୍ଜଳିଙ୍କର କାହାଣୀ ବଖାଣି ଦେଉଛି ଯେ ତାଙ୍କ ଜୀବନରେ କେତେ ଦୁଃଖ ଭରି ହୋଇ ରହିଥିଲା।
ସାର୍ ମୋତେ ବର୍ଷେ ଭିତରେ 3-4 ମାସ ଯୋଗ ବି ଶିଖେଇଛନ୍ତି। ମୁଁ ତାଙ୍କ ଯୋଗ ଦ୍ୱାରା ବହୁତ ହିଲିଂ ବି ହେଇଛି। ମୁଁ ଆଡ଼ଭାନ୍ସ ଯୋଗ ସାର୍ଙ୍କଠୁ ଶିଖୁଥିଲି। ସାର୍ ଯେହେତୁ ମୁଙ୍ଗେରର ଷ୍ଟୁଡେଣ୍ଟ ଥିଲେ, ସାର୍ ମୁଙ୍ଗେରରେ ଶିଖୁଥିଲେ, ମୁଁ ତାଙ୍କଠୁ ଆଡ଼ଭାନ୍ସ ଯୋଗ ଶିଖୁଥିଲି।
ଦଶମ ପାସ୍ ହେଲା ପରେ ଗାଁରେ ପିଲାମାନଙ୍କୁ ଟ୍ୟୁସନ୍ କରିଲେ, ପୁଣି ଯୋଗ ଶିକ୍ଷା ଦେଲେ। ସମସ୍ତେ ସାର୍ ସାର୍ ବୋଲି ସମ୍ମାନ ଦେଲେ। ହେଲେ ଆହୁରି ଭବିଷ୍ୟତ ସୁନ୍ଦର କରିବାକୁ ଦିନେଶ ଗାଁରୁ ଭୁବନେଶ୍ୱର ବାହାରି ଆସିଥିଲେ। ବଡ଼ ସହର, ଆଶା ଥିଲା ଏଇଠି ସ୍ୱପ୍ନ ଏଥର ଉଡ଼ାଣ ଭରିବ। ବେଶ କିଛିଦିନ ଧରି ବଡ଼ ବଡ଼ ଲୋକଙ୍କୁ ଯୋଗ ଶିକ୍ଷା ଦେଲେ, ବେଶ ପ୍ରଶଂସା ମଧ୍ୟ ସାଉଁଟିଲେ। ପୁଣି ଏମିତି ପରିସ୍ଥିତି ଆସିଲା ଯେ ଯାହାପରେ ଭୁବନେଶ୍ୱରରେ ଦିନେଶ ନେଇଥିଲେ ବଡ଼ ନିଷ୍ପତ୍ତି। ଆଜିଠୁ ନକଲି ଚୁଟି, ଓଠରେ ଲିପଷ୍ଟିକ୍ ଲଗାଇ ସେ କିନ୍ନର ବନି ଯାଇଥିଲେ ଆଉ ଅନ୍ଧାର ରାସ୍ତାରେ ଛିଡ଼ା ହୋଇଥିଲେ। ତାଙ୍କୁ ଦୁଇ ଜଣ ଆସି ହତ୍ୟା କରିଥିଲେ। ହେଲେ କିଏ, କାହିଁକି ଏମିତି ହତ୍ୟା କରିଲେ?
ବର୍ତ୍ତମାନ ଆମେ କାଲି ତ ସବୁ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଏଭିଡେନ୍ସ କଲେକ୍ସନ୍ କରିଥିଲେ, ଆମେ ଡିଜିଟାଲ୍ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ୍ କରିଛୁ ଏବଂ ସେଇକୁ ନେଇକି ବର୍ତ୍ତମାନ ଆମେ ପ୍ରୋସିଡ଼ କରୁଛୁ। ଆମର କିଛି CCTV footage ମଧ୍ୟ ଭେରିଫାଏ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି ଆଉ ଆମର SIT ବି ଗୋଟେ ମଧ୍ୟ ଗଠନ ହେଇଛି, SIT ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଏ କେସ୍ର ପର୍ଦ୍ଦାଫାଶ ହେବ।
ରାଜଧାନୀ ଉପକଣ୍ଠ ଉତ୍ତରା ଅଞ୍ଚଳରେ କିନ୍ନର ଅଞ୍ଜଳିଙ୍କୁ ବିଭତ୍ସ ଭାବେ ହତ୍ୟା କରିଦେଇଥିଲେ, ଯାହାକୁ ନେଇ ପୋଲିସ ଏବେ ତନାଘନା କରୁଛି। ତେବେ ଦୁଇ ଜଣ ହାଣିଥିବା କଥା ସାମ୍ନାକୁ ଆସିଛି। କାରଣ ହଣା ଖାଇଲା ପରେ କିନ୍ନର ଅଞ୍ଜଳି ଫୋନ୍ କରିଥିଲେ ସାଥୀଙ୍କୁ ଆଉ କହିଥିଲେ ତାଙ୍କର ଏହି ଅବସ୍ଥା ବିଷୟରେ। ତାପରେ ସାଥୀ ଆଉ ପୋଲିସ ଆସି ପହଞ୍ଚିଥିଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠି ତାଙ୍କର ଜୀବନ ଚାଲିଗଲା। ତେବେ କିନ୍ନର ଅଞ୍ଜଳିଙ୍କର ପ୍ରକୃତ ନାମ ହେଉଛି ଦିନେଶ ରାଉତ। ଘର ହେଉଛି କଟକ ଜିଲ୍ଲା ସାଲେପୁର ବିଶ୍ୱନାଥପୁର ଗାଁରେ। ଦିନେଶ ଘରୁ ଅନେକ ସ୍ୱପ୍ନ ଧରି ଭୁବନେଶ୍ୱର ବାହାରି ଆସିଥିଲେ, କିନ୍ତୁ ଭୁବନେଶ୍ୱର ଆସିଲା ପରେ ସେ କିନ୍ନର ବନି ଯାଇଥିଲେ। କିନ୍ନର ଅଞ୍ଜଳି ଭାବେ ଏମିତି ଅନ୍ଧାର ରାସ୍ତା କଡ଼ରେ ଛିଡ଼ା ହେଉଥିଲେ, କିନ୍ତୁ ଘର ଲୋକେ ଏହି ବିଷୟରେ କିଛି ଜାଣିନଥିଲେ। ଆଉ ଆଜି ହତ୍ୟା ହେଲା ପରେ ସମସ୍ତେ ଜାଣିବାକୁ ପାଇଲେ ଯେ କିନ୍ନର ଅଞ୍ଜଳି ହେଉଛନ୍ତି ତାଙ୍କ ପୁଅ ଦିନେଶ।
ନାଇଁ, ଆମେ ତ ଜାଣିନୁ ଏପର୍ଯ୍ୟନ୍ତ କି ଭାଇ।
ତେବେ ହତ୍ୟାକାଣ୍ଡ ପରେ ପୋଲିସ ଅନେକ CCTV footage ଏବଂ ମୋବାଇଲରୁ ଅନେକ ଡିଟେଲ୍ସ ମଧ୍ୟ କାଢ଼ିଛି। ଏମିତିକି ଅଞ୍ଜଳି ମୃତ୍ୟୁ ପୂର୍ବରୁ କାହା ସହିତ ଫୋନ୍ରେ କଥା ହୋଇଥିଲେ, କୁଆଡ଼େ ଯାଇଥିଲେ, କ'ଣ କ'ଣ କେଉଁଠାର ସବୁ ଲୋକେସନ୍ ରହିଛି, ଏସବୁକୁ ତନାଘନା କରୁଛି ପୋଲିସ। କୁହାଯାଉଛି ଅତି ଶୀଘ୍ର ସେହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବ police. Bureau report, Odisha Bhaskar.